ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଜିଓ ତାର ନୂଆ ଫୋନ୍ ଜିଓ ଫୋନ୍ 2 ଲଞ୍ଚ କରିଦେଇ, ଯାହାର ଫଟୋ ଆପଣ ଏବେ ସ୍କ୍ରିନ୍ ଉପରେ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଏଇ ଫୋନ୍ ଆଜି ଲଞ୍ଚ ହୋଇଛି। ମୁକେଶ ଅମ୍ବାନୀ ନିଜେ ଏଇ ଫୋନ୍କୁ ଲଞ୍ଚ କରିଛନ୍ତି। ଫୋନ୍ର ନାଁ ହେଉଛି ଜିଓ ଫୋନ୍ 2। ତ ଆଜି ଆମେ କଥା ହେବା ଫୋନ୍ରେ ଆପଣଙ୍କୁ କ'ଣ କ'ଣ ମିଳିଯିବ। ତ ଫୋନ୍ରେ ଆପଣଙ୍କୁ ବହୁତ କିଛି ଅପସନ୍ ମିଳୁଛି। ଚାଲନ୍ତୁ, ମୁଁ ମୂଳରୁ ଆପଣଙ୍କୁ କିଛି ଅପସନ୍ କହିଦେଉଛି। ଫୋନ୍ରେ ଆପଣଙ୍କୁ TFT display ମିଳିଯିବ, ଯେଉଁ ସ୍କ୍ରିନ୍ ସାଇଜ୍ ଇଞ୍ଚ 2.4 ଇଞ୍ଚ ମିଳିବ। ପଛରେ ଆପଣଙ୍କୁ କ୍ୟାମେରା ମିଳିବ, ଫ୍ଲାସ୍ ମିଳିବ। ଫ୍ରଣ୍ଟରେ ମଧ୍ୟ କ୍ୟାମେରା ମିଳିବ, କିନ୍ତୁ ଫ୍ଲାସ୍ ମିଳିବ ନାହିଁ। ଯେଉଁ ପଛ କ୍ୟାମେରା ଆପଣଙ୍କୁ 2 ମେଗାପିକ୍ସେଲ୍, ଫ୍ରଣ୍ଟ କ୍ୟାମେରା ମଧ୍ୟ ଆପଣଙ୍କୁ 2 ମେଗାପିକ୍ସେଲ୍। ଯେଉଁ ଫୋନ୍ର ଷ୍ଟୋରେଜ୍ ଆପଣଙ୍କୁ 4 GB ମିଳିଯିବ। ଫୋନ୍ର ବ୍ୟାଟେରୀ ଆପଣଙ୍କୁ 2200 mAhର ବ୍ୟାଟେରୀ ମିଳିଯିବ। ବ୍ଲୁଟୁଥ୍ ଏଠି ଅଛି, ୱାଇଫାଇ ଅଛି, 3G ଅଛି, ମାଇକ୍ରୋ USB ମଧ୍ୟ ସପୋର୍ଟ କରୁଛି। ଫୋନ୍ ତ ଭୋଲ୍ଟିରେ କାମ କରିବ, କାରଣ ଜିଓ ଫୋନ୍ 4G support ଆପଣ ଜାଣିଛନ୍ତି। ଆଉ ଏଥିରେ ଲାଉଡ଼ ସ୍ପିକର, ହେଡ଼ଫୋନ୍ ସବୁକିଛି ଲଗେଇ ପାରିବେ। ଆଉ ଫୋନ୍ର ପ୍ରାଇସ୍ କେତେ? ଫୋନ୍ର ପ୍ରାଇସ୍ ରଖାଯାଇଛି 2999, ମତଲବ 3000 ଟଙ୍କା। ତ ଟିକେ ଅଧିକା ଅଛି ଯେତିକି ଫିଚର୍ସ ଅନୁସାରେ, ତଥାପି ଜିଓ ଫୋନ୍ ଭଲ ଲାଗୁଛି ଦେଖିବା ପାଇଁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, କିଣିପାରନ୍ତି ଜିଓ ଫୋନ୍ 2କୁ। ଆଉ ଏହା ଦ୍ୱାରା ମଧ୍ୟ ଆଉ ଗୋଟେ ଭଲ ଅଫର୍ ମିଳିଛି କି ଯଦି ଆପଣଙ୍କର ପୁରୁଣା ଜିଓ ଫୋନ୍ ଅଛି, ମତଲବ ଯେଉଁ ଜିଓ ଫୋନ୍ ଅଛି, ଯେଉଁ 1500 ଟଙ୍କା ଦେଇ ଆପଣ କିଣିଥିଲେ, ଯଦି ଆପଣ ସେଇ ଜିଓ ଫୋନ୍ ଏବେ କମ୍ପାନୀକି ଫେରାଉଛନ୍ତି, ମାତ୍ର 500 ଟଙ୍କାରେ ଆପଣ ଏ ଫୋନ୍କୁ ନେଇ ଆସିବେ। ମତଲବ ଆପଣ 1500 ଟଙ୍କା ଦେଇ ଫୋନ୍ କିଣିଥିଲେ, ଆପଣ ଗୋଟେ ବର୍ଷ କି ବ୍ୟବହାର କରିଛନ୍ତି, ଆଉ ମାତ୍ର 500 ଟଙ୍କା ଦେଲେ ଆପଣ 3000 ଟଙ୍କା ବାଲା ଗୋଟେ ଫୋନ୍ ନେଇ ଆସିବେ। ଏଇଟା ମୋତେ ସବୁଠାରୁ ଭଲ ଲାଗିଲା। ଜିଓ ଫୋନ୍ ଅପଗ୍ରେଡ଼ ଅପସନ୍ ଅଛି, ମାତ୍ର 500 ଟଙ୍କା ଦେଇ ଆପଣ ଏଇ ଫୋନ୍କୁ ଅପଗ୍ରେଡ଼ କରିପାରିବେ, ଯେଉଁଟାକି ବହୁତ ଭଲ ଫୋନ୍ ଜିଓ ଫୋନ୍ 2। ଏହା ସହିତ ଆପଣମାନଙ୍କ ପାଇଁ ଆହୁରି ବଡ଼ ଖୁସି ଖବର ଅଛି କି ଏ ଫୋନ୍ରେ ଆପଣଙ୍କୁ ହ୍ୱାଟ୍ସଅପ୍ ଅପସନ୍ ମିଳିଯିବ। ଜିଓ ଫୋନ୍ରେ ହ୍ୱାଟ୍ସଅପ୍ ଅପସନ୍ ନଥିଲା, କିନ୍ତୁ ଜିଓ ଫୋନ୍ 2ରେ ଆପଣଙ୍କୁ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଆଉ ଫେସବୁକ୍ ଡାଇରେକ୍ଟ ଅପସନ୍ ମିଳିଯିବ, ଯାହାଦ୍ୱାରା ଆପଣ ଆହୁରି ମଜା ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଯିବ, ଯାହାଦ୍ୱାରା ଆପଣ ଜିଓ ଫୋନ୍ 2 ବିଷୟରେ ଜାଣିପାରିଲେ। ତଥାପି କିଛି ଯଦି ରହିଯାଉଛି, ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ନିଶ୍ଚିତ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। Okay friends, bye bye.